ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କୁମାରଦେଇପୁର ଗ୍ରାମରେ ଜଣେ ଯୁବକ ଗାୟବ ହୋଇଛନ୍ତି। ଗାୟବ ଯୁବକ ଜଣକ ଦୀପକ ଦାସ। ସୂଚନାଯୋଗ୍ୟ ଯେ ବୁଧବାର ସନ୍ଧ୍ୟାରେ ସ୍କୁଟି ଯୋଗେ ଯାଉଥିବା ବେଳେ ଦୀପକ ଆଉ ଫେରିନଥିଲେ। ଫଳରେ ତାଙ୍କ ପରିବାର ଲୋକେ ରାତିରେ ଖୋଜାଖୋଜି କରି ତାଙ୍କ ଗାଁଠାରୁ କିଛି ଦୂରରେ ତାଙ୍କ ସ୍କୁଟି ପଡ଼ିଥିବା ଦେଖିଥିଲେ। ସ୍କୁଟିରେ ସାମାନ୍ୟ ରକ୍ତଛିଟା ଲାଗିଥିବା ପରିବାର ଦେଖି ତାଙ୍କୁ କେହି ଅପହରଣ କରିନେଇଥିବା ସନ୍ଦେହ କରାଯାଉଛି। ତେବେ ଦୀପକଙ୍କ ପତ୍ନୀ ଭାରତୀ ରଥ ସାଙ୍କୁଲେଇ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ପଞ୍ଚାୟତରେ ମୋଟ 5 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ଭୋଟ ଗ୍ରହଣ ଥିବାବେଳେ ତାଙ୍କ ସ୍ୱାମୀ ନିଖୋଜ ଘଟଣାକୁ ନେଇ ଭାରତୀ ସଦର ଥାନାରେ ଅପହରଣ ସମ୍ପର୍କରେ ଏକ ଅଭିଯୋଗ କରିଛନ୍ତି। ତାଙ୍କର କାହା ସହ ଶତ୍ରୁତା ନଥିବା ଭାରତୀ କହୁଥିବା ବେଳେ ସ୍ୱାମୀ ଦୀପକ କାହିଁକି ଏବଂ କିପରି ଗାୟବ ହେଲେ ତାହା ତଦନ୍ତ ପରେ ଜଣାପଡ଼ିବ। ସେପଟେ ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଛି।